କିନ୍ତୁ ବିଜୁ ଜନତା ଦଳ ଯାହା କହିବ ସେଇଟା ତ ନିୟମ ନୁହେଁ ନା। ବିଜୁ ଜନତା ଦଳ ଯେଉଁଟା କହିବ, ସେ ଯଦି କହିବେ ସେଇଟା ଆଇନ ବୋଲି, ତାହେଲେ ତାଙ୍କଠୁ ବଡ଼ ମୂର୍ଖ କେହି ଆଉ ନାହାନ୍ତି। ମୋ ଗୋଟିଏ କଥା ସ୍ପଷ୍ଟତା ଅଛି ଯେ ଯେତେବେଳେ ଏ କଥାକୁ ନେଇକି ବିଜୁ ଜନତା ଦଳର ପ୍ରତିନିଧି ସେ ଭିତରେ ସେ ବାବଦରେ ତାଙ୍କର ତର୍କ ଉପସ୍ଥାପନ କଲେ, ସେତେବେଳେ ଆମର ତର୍କ ବି ବହୁତ ସ୍ପଷ୍ଟ ଥିଲା। ତା ପାଇଁ ନିର୍ଦ୍ଦିଷ୍ଟ ଧାରା ଅଛି, ଯେଉଁ ଧାରା ଅନୁଯାୟୀ ଚାହିଁଲେ ପ୍ରିଜାଇଡ଼ିଂ ଅଫିସର ଆଲାଉ କରିପାରିବେ। ଆଉ ଗୋଟିଏ ଯଦି ସେ ଯେଉଁ ଇଏଟା ବାଲଟ ପେପରକୁ ସେ ତାଙ୍କର ଦଳର ପ୍ରତିନିଧିଙ୍କୁ ଦେଖେଇ ନାହାନ୍ତି, ତା ପୂର୍ବରୁ ସେ ଚାହିଁବେ ଏଟାକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ସେ କରିପାରିବେ। ଏକଥା ସ୍ପଷ୍ଟ ଭାବରେ ଆଇନରେ ଲେଖାଯାଇଛି। ଯଦି ସେ କଥାଟାକୁ ବିଜୁ ଜନତା ଦଳ ଯେତେବେଳେ ସେ କଥା ଉଠିଲା, ସେତେବେଳେ ଆମେ ବି ସେ ଆଇନକୁ ସେଠି ପ୍ରଦର୍ଶିତ କରେଇଥିଲୁ ଏବଂ ତାକୁ କରିସାରିଲା ପରେ ତାପରେ ଯେତେବେଳେ ଆରପି ଆକ୍ଟରେ ସେ କଥା ସ୍ପଷ୍ଟତା ସହିତ ଅଛି ବୋଲି ଆମେ କହିବା ପରେ, ତାପରେ ଯେତେବେଳେ ସେ କଥାକୁ ଆସିଲା ଯେ ସେମାନେ କହିଲେ ଯେ ନାଇଁ, ତାହେଲେ ଏ ବାବଦରେ କ'ଣ ନିଷ୍ପତ୍ତି ନିଆଯାଉଛି, ସେଥିରେ ପ୍ରିଜାଇଡ଼ିଂ ଅଫିସର ତାଙ୍କର ନିଷ୍ପତ୍ତି ନେଲେ ଏବଂ ଦେଲେ। ସେତେବେଳେ ସେମାନେ କହିଲେ ଯେ ଏହାର ପ୍ରିସିଡେନ୍ସ ନାହିଁ ବୋଲି, ମାନେ ଆରପି ଆକ୍ଟରେ ଥିବା ସତ୍ତ୍ୱେ ନିୟମ, ସେମାନେ କହିଲେ ଏହାର ପ୍ରେସିଡେନ୍ସ ଅନ୍ୟ କୌଣସି ରାଜ୍ୟରେ ନାହିଁ। ସେ କଥା ବି ଭୁଲ ବୋଲି ପ୍ରମାଣିତ ହେଲା। ପାଖାପାଖି ଅନ୍ୟ ରାଜ୍ୟମାନଙ୍କରେ 5ଟି ବିଭିନ୍ନ ଜାଗାରେ ଏଭଳି ଆଗରୁ ଘଟଣା ଘଟିଛି, ଯେଉଁଥିରେ କି ବାଲଟ ପେପରର ପରିବର୍ତ୍ତନ ହେଇଛି। ତେଣୁକରି ସେ ଦୃଷ୍ଟିକୋଣରୁ ଯେଉଁ କଥା ସେମାନେ କହୁଛନ୍ତି ସେ ସମ୍ପୂର୍ଣ୍ଣ ଅମୂଳକ କଥା, ମିଛ କଥା। ମିଛକୁ ପ୍ରମାଣିତ କରିବାକୁ ଆହୁରି ଡବଲ ମିଛ କହିବାର ପ୍ରକ୍ରିୟାକୁ ଯାଉଛନ୍ତି। ତେଣୁକରି ମୋର ଗୋଟିଏ ସ୍ପଷ୍ଟ ମତ ଏଥିରେ ଅଛି ଯେ ବିଜୁ ଜନତା ଦଳ ଯାହା କହିବ, ସେ ଯଦି ଭାବିବେ ସେଟା ଆଇନ ବୋଲି, ତାହେଲେ ତାଙ୍କଠୁ ବଡ଼ ମୂର୍ଖ ଆଉ ଦୁନିଆରେ କେହି ନାହାନ୍ତି।